ଯାଇଥିଲି ସେପଟ ବିଲକୁ, ଏପଟ ପାଇଁ ଯେଉଁ ପୋଖରୀ ଦେଖେଇଲି, ପୋଖରୀ ସାଇଡ଼୍ ପଟ ବିଲ ଇଏ ଦେଖିପାରୁଥିବେ। ପୋଖରୀ ସାଇଡ଼୍ ଗୋଟେ ବିଲ, ପୋଖରୀ ଗୋଟେ ପାଣି ଅଧିକ, ସେଥିପାଇଁ ପାଖରେ ପୋଖରୀ, ସେଥିପାଇଁ ପାଣି ପାଖରେ ମଟର ଲଗେଇ ଦେଇ ପକେଇ ଦିଅନ୍ତି, ସେଥିପାଇଁ ଦେଖିପାରୁଥିବେ କେ ଧାନ କେତେ ସୁନ୍ଦର ହେଇଛି ଏଇଠି। ଆଗକୁ ଆସନ୍ତୁ ଦେଖିବେ। ଏପଟେ ଧାନ କଟା ହେଇଗଲାଣି, ସେପଟେ ଧାନ କଟା ହେଇନି କାହାର ବି, ଏପଟେ ଧାନ କଟା ସରିଲାଣି ଦେଖନ୍ତୁ। ଏପଟଟା କାହିଁକିନା ପୋଖରୀ ପାଖ ଅଛି, ସେଥିପାଇଁ ପାଣି ପାଖରେ ହିଁ ଅଛି, ମଟର ପାଇପ୍ ଲଗେଇକି ସାଙ୍ଗେ ସାଙ୍ଗେ ପାଣି ପକେଇ ଦିଅନ୍ତି। ସେପଟେ ଏମିତି ସୁବିଧା ନାହିଁ, ସେଥିଲାଗି ସେ ହେଲା ପାଣି ପକେଇ ନାହାନ୍ତି, ସେ ବେଶୀ ଧାନ ହେଇନି, କଟା ହେଇଛି, ମାସେ ଲାଗିବ। କିନ୍ତୁ ଏହାର ଆଉ ବେଶୀ ଦିନ ନାହିଁ, 10 ଦିନ 15 ଦିନ ଏରା କଟାକଟି ସେ ହେଇଯିବ। ଦେଖନ୍ତୁ, ଏଭାବେ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରୁଛନ୍ତି। ବହୁତ ଭଲ ଧାନ ହେଇଛି ଏପଟେ ଦେଖିପାରୁଥିବେ। ହଉ ତ ଦେଖିପାରିବେ, ଏପଟେ ଜଣଙ୍କ ଧାନ କଟା ବି ସରିଯାଇଛି, କାହିଁକିନା ପାଚି ଯାଇଛି, ସେଥିପାଇଁ କାଟି ଦେଇଛି। ଏବେ ସମସ୍ତେ ଚାଷୀ ଘର ପାଇଁ, ଗାଁ ଗହଳି ଜାଣିଥିବେ, ସବୁ ଚାଷ କରନ୍ତି। ଏଇଟା କାହାର ଗୋଟେ ଧାନ ହେଇନି, ଅଗାଡ଼ି ବୋଧେ, ଆଉ କିଛି ଧାନ ହେଇନି, ଅଗାଡ଼ି ବୋଧେ। ଆଉ ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲି ଯେଉଁ ଧାନ ଯାର କଟା ହେଇଯାଇଛି। ଦେଖନ୍ତୁ, ଏଇଟା ଧାନ କଟା ସରିଯାଇଛି। ଏପଟେ ଦେଖନ୍ତୁ ଧାନ କଟା ଏମିତିକା। ତ ଆମର ସେପଟେ ମେସିନ୍ ପକେଇ ଦିଅନ୍ତି, ଏବେ ଧାନ କାଟିକି ପଦେଇ ଦିଅନ୍ତି, ଏପଟେ ଠା ହେଇକିରି ଏମିତି ରଖିଦିଅନ୍ତି। ଦେଖନ୍ତୁ, ଏଠି ଏ ଗହିରେ ମାନେ ବିଲ ଏପଟେ କାହାର ବି ଧାନ କଟା ହେଇନି, କେବଳ ଏଇ ଗୋଟିଏ ବିଲ କଟା ହେଇଛି। ଆଉ ସମସ୍ତେ ଧାନ ହେଇଛି, କିନ୍ତୁ ଆଉ 10-15 ଦିନ ଲାଗିବ କାଟା ହେବା ପାଇଁ। ସେଗୁଡ଼ା ଏ ବିଲଟା କଟା ହେଇଯାଇଛି। ଏ ଯେଉଁ କଟା ହେଇଛି, ଗୋଟିଏ ମାଲିକର ବିଲ ଇଏ, ଏ ସବୁ କଟା ସରିଯାଇଛି। ଏ ବିଲରେ ସେ ବିଲ କଟା ହେଇଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନାଳି ପାଣି ଆସିବା ପାଇଁ। ଏ ବିଲରେ ପାଣି ଫୁଲ୍ ହେଇଗଲେ ବିଲରୁ ପାଣି ଆସିବ, ସେଥିପାଇଁ ଏଇଟା ପାଣି କଟା ହେଇଛି। ଏଟା ସବୁ କଟା ଚାଲିଛି, ଏ ବିଲ ସବୁ କଟା ସରିଯାଇଛି। ଆଉ ଦେଖନ୍ତୁ, ପୁରାପୁରି ଦେଖନ୍ତୁ ଆକାଶ ଏଇଠି ପୁରା ମୁଣ୍ଡିଆ ସାଇଡ଼୍ ପୁରା ବିଲ, ମୁଣ୍ଡିଆ ସାଇଡ଼୍ ବିଲ ପୁରା ଏଇଟା। ସମସ୍ତେ କହିଲେ ଭଲ ଧାନ ହେଇଛି। ସନ୍ଧ୍ୟା ହେଇ ଆସିଲାଣି, ଏବେ ଯିବା ଘରକୁ। ବେଶୀ ସମୟ ରହିବା କଥା ନୁହଁ, କାହିଁକିନା ଜଙ୍ଗଲ ସାଇଡ଼୍, ମୁଣ୍ଡିଆ ସାଇଡ଼୍, ବେଶୀ ସମୟ ରହିବା କଥା ନୁହଁ, କାହିଁକିନା ଏଇଟା ଜଙ୍ଗଲ ସାଇଡ଼୍, ମୁଣ୍ଡିଆ ପୁରା ପାଖରେ, ମୁଣ୍ଡିଆ ପୁରା ପାଖରେ। ସେଥିଲାଗି ଶୀଘ୍ର ଘରକୁ ଯିବା ଭାରି। ବିଲକୁ ଆସିଛି ବହୁତ ଦୂର, ବିଲଠୁ ସେମାନେ ଘରଠୁ ବିଲ ହେଉଛି 2 କିଲୋମିଟର। ଭିଡ଼ିଓରେ ସିନା କମ୍ ଦେଖାଯାଉଛି କାଟିକି ଗଲାଠୁ, କିନ୍ତୁ ଆସିଲା ବେଳକୁ ବହୁତ ଦୂର ବିଲ। ଏଇଠି ପୁରା ବିଲ। ଶୀଘ୍ର ନଗଲେ, କାହିଁକିନା ଶୀଘ୍ର ନଗଲେ ବିଲ ସାଇଡ଼୍ ନା, ହାତୀ ଫାତି ଗଡ଼ିବେ ଧାନ ଖାଇବାକୁ, ସେଥିଲାଗି ଶୀଘ୍ର ଘରକୁ ଯିବା ପାଇଁ ପଡ଼ିବ। ମୁଁ ଯାଉଛି ଘରକୁ। ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ ମଜା ଲାଗିବ। ସବୁ ଅଛି, ଜଙ୍ଗଲଠୁ ଧରିକି ସବୁଆଡ଼େ ଯାଇଛି, ଭିଡ଼ିଓଟା କରିଛି। ବ୍ଲଗ୍ଟି ଦେଖନ୍ତୁ, ଜଙ୍ଗଲଠୁ ଧରିକି ବିଲ ସବୁଆଡ଼େ ଯାଇଛି, ବ୍ଲଗ୍ଟି ଅଛି ଦେଖନ୍ତୁ।